ଆପଣଙ୍କ ନାଁ କ'ଣ କହିଲେ?
ଅନନ୍ତ ଚରଣ ଓଝା।
ଆପଣଙ୍କର ଗାଁ ହେଉଛି?
ଗାଁ ସାଁପୁର।
ଆଉ ପଞ୍ଚାୟତ?
ସାଁପୁର।
ଆଉ ବ୍ଲକ?
ଜଗତସିଂପୁର।
କ'ଣ ଅସୁବିଧା ଆପଣ କହିଲେ?
ଅସୁବିଧା କ'ଣ, ମୁଁ ଗୋଟେ ଜମି କିଣିଥିଲି। ସେ ଜମିର ମୋର ଦରକାର ଚକବନ୍ଦୀର LR ଦରକାର, LR number. ଆଉ ତାପରେ ଅମିନ ରିପୋର୍ଟ, 6 ଧାରା 9 ଧାରା, ଆଉ 6 ଧାରା 9 ଧାରା 18 ଧାରା, ଏଇ ତିନିଟା ରେକର୍ଡଟା ମୋର ଦରକାର। ଆଉ LRଟା ଦରକାର। ମୁଁ କିନ୍ତୁ ଫେବୃଆରୀ ମାସରୁ ଆଜ୍ଞା ଦୌଡ଼ୁଛି। ଫେବୃଆରୀ ମାସରୁ ଦୌଡ଼ୁଛି। ମୁଁ ସେଠି ଦେଇଥିଲି ତାଙ୍କୁ। ଦେଲା ପରେ
କୋଉଠି ଦେଇଥିଲେ ଆପଣ?
ମୁଁ ଯୋଉ କଟକ ଯୋଉ ରେକର୍ଡ ସେଠି ଦେଇଥିଲି।
ରେକର୍ଡ, ହଁ। କୋଉ ମସିହାରୁ ଆପଣ ଦେଖିଲେ ଦେଲେଣି?
ମୁଁ ଦେଇଥିଲି 23 ଫେବୃଆରୀରେ ଦେଇଥିଲି। ସେଠୁ ଫେବୃଆରୀ 3, 2 ଫେବୃଆରୀ ଦେଇଥିଲି। ତେଣୁ ଦେଲା ପରେ ସେ ଜଣେ ଶାରଦା ବାବୁ ବୋଲି ଜଣେ ଲୋକ କିଏ ଥିଲେ। ସେଠୁ ସେ ମୋ ଦାୟିତ୍ୱ, ମୋ ରେକର୍ଡଟାକୁ ସେ ବାହାର କରିଦେବେ ବୋଲି ସେ ନେଲେ। ମୁଁ ଯେତେ ଥର ଗଲି, ଶାରଦା ବାବୁଙ୍କ ଭେଟ ମୁଁ ଜମା ପାଇଲି ନାହିଁ। ଏମିତି ଦୌଡ଼ି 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 ଏମିତି ହତାଶ ହେଲା ପରେ ମୁଁ ପୁଣି ଯେତେବେଳେ ଶାରଦା ବାବୁ ଟ୍ରାନ୍ସଫର ହେଇ ପଳେଇଲେଣି ସମୟ, ସେ କହିଲେ ଶାରଦା ବାବୁ ପଳେଇଲେ। ମୁଁ କହିଲି, ଶାରଦା ବାବୁ ତ ପଳେଇଲେ, ଆଉ କ'ଣ କରିବା? ମୁଁ ପୁଣି ଆଉ ଥରେ ପୁଣି ସେଇ ରେକର୍ଡ ପାଇଁ ପୁଣି ଆପ୍ଲାଏ କଲି। ପୁଣି ଆପ୍ଲାଏ କଲି 7 ମାସରେ। 7 ମାସରେ ଆପ୍ଲାଏ କଲି। ସେ 7 ମାସ ପୁଣି ମୁଁ ଦୌଡ଼ିଛି। ଆଜି ମଧ୍ୟ ଯାଇଥିଲି, ଗଲାବେଳକୁ କଟକ ଯାଇଥିଲି।
କଟକ ଯାଇଥିଲେ?
ଆଉ ଗଲାବେଳକୁ ସୁକାନ୍ତ ବାବୁ ମୋର ସେ ଦାୟିତ୍ୱ, ମୋର ରେକର୍ଡ ଦେବେ ବୋଲି ଅଛନ୍ତି। ସୁକାନ୍ତ ବାବୁ ଆଜି ଦେଖା ନାହାନ୍ତି। ମୁଁ ଏମିତି କେତେ ଥର ଦୌଡ଼ି ଦୌଡ଼ିକିରି ଆଜି ବର୍ତ୍ତମାନ ଫେରିକି ଆସିଲି ଆଉ।
ନାଇଁ, ଆପଣ ସରକାରଙ୍କୁ କ'ଣ କହିବାକୁ ଚାହାନ୍ତି?
ଆଜ୍ଞା?
ସରକାରକୁ ଆପଣ କ'ଣ କହିବାକୁ ଚାହାନ୍ତି?
ମୁଁ ସରକାରଙ୍କୁ କହିବାକୁ ଚାହେଁ ଯେ ଧର ଆମେମାନେ ସବୁ ବୟସ୍କ ଲୋକ, ମତେ 70 ବର୍ଷ ହେଲାଣି। ଆମେମାନେ ଯଦି ଏମିତି ଦୌଡ଼ିବୁ ରେକର୍ଡ ରୁମକୁ କେତେ ଥର।